ପୁରୀରେ ଜମୁଛି ପାରମ୍ପରିକ ସାହିଯାତ। ପବିତ୍ର ରାମନବମୀ ତିଥିରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ଏହି ସାହିଯାତ ରାମାୟଣ କଥାବସ୍ତୁ ଉପରେ ଆଧାରିତ। ଏହା ଏକ ଭାଇଚାରାର ପ୍ରତୀକ। ଗୋଟିଏ ସାହିରୁ ଅନ୍ୟ ଏକ ବନ୍ଧୁ ସାହିକୁ ସାହିଯାତ ବାହାରିଥାଏ। ଏଣୁ ରାମଜନ୍ମଠାରୁ ସାହିଯାତ ପାଇଁ ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଜାଗା ଆଖଡ଼ା ଚଳଚଞ୍ଚଳ ହୋଇଉଠିଛି। ବାଦ୍ୟର ତାଳେ ତାଳେ ରାମନବମୀ ସନ୍ଧ୍ୟାରେ କାଳିକା ଦେବୀ ସାହିରୁ ମାଟି ମଣ୍ଡପ ସାହିକୁ ଯାଇଥିଲା ସାହିଯାତ। ପ୍ରଥମ ଦିନରେ ଯଜ୍ଞରକ୍ଷା ନୀତି ସମ୍ପନ୍ନ ହେବା ପରେ ଦ୍ୱିତୀୟ ଦିନରେ ଶିବଧନୁ ଭଙ୍ଗ ନୀତି ସମ୍ପନ୍ନ ହୋଇଥିଲା। ସେହିପରି ତୃତୀୟ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ସୀତା ବିବାହ।
ଖୁସି ଲାଗୁଛି। ଆଉ ଯାହା ଅଛି, ଯାହା ମୁଁ ଯେତିକି ବଳ ପାଉଛି, ସେଇଟା ଆମ ଜଗନ୍ନାଥ ମହାପ୍ରଭୁଙ୍କଠୁ ପାଉଛି। ଆଉ ମୁଁ ବହୁତ ଖୁସି ଅଛି। ଏଇ ସାହିଯାତ ମୋ ପାଇଁ ବହୁତ ଖୁସିର ଦିନ, ଏଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି।
ଏଇଟା ବହୁତ କାଳରୁ ଚାଲି ଆସୁଛି। ଆମ ଶ୍ରୀକ୍ଷେତ୍ର ଧାମକୁ ରକ୍ଷା କରିବା ପାଇଁ, ଆମ ଶ୍ରୀକ୍ଷେତ୍ର ଧାମକୁ ରକ୍ଷା କରିବା ପାଇଁ ଆମେ ସବୁ ଜାଗା ମାନଙ୍କରେ ଆଖଡ଼ା ଘର ତିଆରି ହୋଇଛି। ଶ୍ରୀକ୍ଷେତ୍ର କ୍ଷେତ୍ର ଉପରେ ଯେତେବେଳେ ବି କିଛି ବି ଆକ୍ରମଣ ହୁଏ, ଆମେ ସବୁ ଅଛୁ ଶ୍ରୀକ୍ଷେତ୍ର କ୍ଷେତ୍ରକୁ ବଞ୍ଚିବା ପାଇଁ। ଇଏ ପରମ୍ପରା ଜଲ୍ଦି ଲୋପ ପାଇବାକୁ ବସିଛି। ଆକୁ ବଞ୍ଚିବା ଆମ ଆସୁଥିବା ପିଢି, ଆଗ ଆସୁଥିବା ପିଢି, ସେମାନେ ଭବିଷ୍ୟତ ଆମର। ସେମାନେ ଯଦି ଏଇ କଳା ଓ ସଂସ୍କୃତିକୁ ଆପଣେଇବେ, ଏ କଳା ଓ ସଂସ୍କୃତି ଆଗକୁ ରହିପାରିବ।
ଏହା ହେଲା 808 ମେଢ଼କୁ ନେଇ ଗଠିତ ହୋଇଥାଏ। ମୁଁ ଆଜି ମୋର 2 ବର୍ଷ ଆଜି ହେବାକୁ ଅଛି। 2 ବର୍ଷ ହେଲାଣି ମୁଁ ଆଜି ଏଇଠି ଉପସ୍ଥିତ ରହୁଛି। ସରକାର ବି ଏଥର ମିଟିଂ କରିକି ଭୁବନେଶ୍ୱର ରାଜଭବନରେ ପଇସା ଯୋଗଦାନ କରିଥିଲେ ସବୁ ଜାଗାକୁ 16 ଲକ୍ଷ ଲେଖାଏଁ, 8 ଲକ୍ଷ 7 ଲକ୍ଷ। ଆଉ କିଛି ବଢିଲେ ପିଲାମାନଙ୍କର ଇଚ୍ଛା ଆହୁରି ବଢନ୍ତା।
ଗତକାଲି ଚତୁର୍ଥ ସନ୍ଧ୍ୟାରେ ଶ୍ରୀରାମଙ୍କ ବନବାସ ଯାତ୍ରାର କଥାବସ୍ତୁ ସାହିଯାତରେ ଦେଖିବାକୁ ମିଳିଥିଲା। ମାର୍କଣ୍ଡେଶ୍ୱର ସାହିର ଭଗବତୀ କୋଟ ଆଖଡ଼ା ପକ୍ଷରୁ ସାହିଯାତ ବାହାରି ସାହି ପରିକ୍ରମା କରିଥିଲା। ସନ୍ଧ୍ୟା ଧୂପ ପରେ ଦକ୍ଷିଣୀ ଘର ପୂଜା ହୋଇ ଆଜ୍ଞାମାଳ ବିଜେ ହୋଇଥିଲା। ପରେ ରାମ, ଲକ୍ଷ୍ମଣ, ସୀତା ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ମାର୍କଣ୍ଡେଶ୍ୱର ସାହି ଆଖଡ଼ା ପକ୍ଷରୁ ବନବାସ ଲୀଳା ଅନୁଷ୍ଠିତ ହୋଇଥିଲା। ପରମ୍ପରା ମୁତାବକ ପଟୁଆର ଦଳ ଏହି ନିର୍ଦ୍ଦିଷ୍ଟ ଦିନ ମର୍ଯ୍ୟାଦା ପୁରୁଷଙ୍କ ବନବାସ ଯୋଗୁଁ ଦୁଃଖରେ ନୀରବ ଶୋଭାଯାତ୍ରା କରନ୍ତି। ତେବେ ଯାତକୁ ଆକର୍ଷଣୀୟ କରିବା ପାଇଁ ମାର୍କଣ୍ଡେଶ୍ୱର ସାହି ଆଖଡ଼ା ପକ୍ଷରୁ ମେଢ଼ ବାହାରିଥିଲେ। ରାମ, ଲକ୍ଷ୍ମଣ ଓ ସୀତାଙ୍କ ସମେତ ବୀରକର୍ଣ୍ଣ, ଦୁର୍ଗା ମେଢ଼, କାଳୀ ମେଢ଼ ଓ ନାଗା ବାହାରିଥିଲେ। ଏଥିରେ କୁନି ପିଲାଙ୍କ ନାଗା ବେଶ ଧାରଣ ନୃତ୍ୟ ବେଶ୍ ଆକର୍ଷଣୀୟ ରହିଥିଲା।
ଆଗକୁ ବହୁତ ଭଲ ରହିବ। ଏଇଟା ଆମ ମାର୍କଣ୍ଡ ସାହି ଟୁଲୁ ମୃତ୍ୟୁଞ୍ଜୟ ପରିଡ଼ା ଶିଖେଇଛନ୍ତି। ଦିନକୁ ଘଣ୍ଟେ ଅଧଘଣ୍ଟେ, ପାଠ ସେମିତି ଘଣ୍ଟେ 2 ଘଣ୍ଟା।
କେଉଁ ଆଖଡ଼ା କୋଉ ପ୍ରକାର ଭାବେ ତାର ନୀତିର ସମନ୍ୱୟ ରକ୍ଷା କରିବ, ତାହା ମଧ୍ୟ ଖଣ୍ଡା ଯାଇଛି। ରାମଲୀଳା ଶ୍ରୀମନ୍ଦିର ହେଉଛି ଏକ ସ୍ୱତନ୍ତ୍ର। ତାଙ୍କ ସ୍ୱତନ୍ତ୍ର ମଧ୍ୟରେ ତାଙ୍କର ରୀତିନୀତି, ଯାନି ଯାତ୍ରା, ପର୍ବପର୍ବାଣୀ ଏ ମଧ୍ୟ ସ୍ୱତନ୍ତ୍ର। ମଧ୍ୟରେ ରାମଲୀଳା ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି, ଯାହାକି ଏଇ ରାମଲୀଳା ଆମ ଶ୍ରୀକ୍ଷେତ୍ର ତଥା ଆମ ପୁରୀର ଗୋଟେ ଭାଇଚାରା ସୃଷ୍ଟି କରିଥାଏ।
ତେବେ ଶ୍ରୀମନ୍ଦିର ରୀତିନୀତି ସହ ସାହିଯାତ ଜଡ଼ିତ। ପ୍ରତିଦିନ 7 ସାହିରୁ ବାହାରିବାକୁ ଥିବା ଚରିତ୍ରଗୁଡ଼ିକ ବନ୍ଧୁ ସାହି ବା ବାଦୀ ସାହିରେ ନୃତ୍ୟ ପ୍ରଦର୍ଶନ କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ନୀତିରେ ସାମିଲ ହୋଇଥାନ୍ତି। ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଓ ଶ୍ରୀ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ରାମନବମୀ ଦିନଠାରୁ ପ୍ରତିଦିନ ଗୋଟିଏ ଗୋଟିଏ ଲୀଳା କରିଥାନ୍ତି ପ୍ରଭୁ। ସେଠାରେ ଯଜ୍ଞରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଲୀଳା ଓ ରାବଣ ବଧ ଲୀଳାମାନ ସମ୍ପୂର୍ଣ୍ଣ ହେବା ପରେ ରାମାଭିଷେକ ଓ ପତିଆରା ହନୁମାନ ନୀତି ସହ ସାହିଯାତ ଶେଷ ହୋଇଥାଏ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।